ପାରାଦୀପରେ ମାତିଛନ୍ତି ହୁଣ୍ଡି ଚୋର। ଭିନ୍ନ ଭିନ୍ନ ମନ୍ଦିରରେ ପଶି କରୁଛନ୍ତି ଚୋରି। ନା ଅଛି ପୋଲିସକୁ ଭୟ, ନା ଭୟ ଅଛି ଠାକୁରଙ୍କୁ। ଆରାମରେ ଆସି ମନ୍ଦିରରୁ ହୁଣ୍ଡି ଉଠେଇ ନେଇଯାଉଛନ୍ତି। ସିସି କ୍ୟାମେରା ଲାଗିଥିଲେ ବି କାହାକୁ ଖାତିର ନାହିଁ। ଦେଖନ୍ତୁ ଏ ଦୃଶ୍ୟ। ପାରାଦୀପ ଆଦର୍ଶ ଥାନା ନିକଟସ୍ଥ ମା ଶାରଳାଙ୍କ ମନ୍ଦିରରୁ ହୋଇଛି ଚୋରି। ଗତକାଲି ମଧ୍ୟରାତ୍ରିରେ 3 ଜଣ ଚୋର ସାରଳା ମନ୍ଦିର ଭିତରେ ପଶି ମାଙ୍କ ସାମ୍ନାରେ ଓ ନବଗ୍ରହ ମନ୍ଦିରରେ ଥିବା ହୁଣ୍ଡି ଭାଙ୍ଗି ସେଥିରେ ଥିବା ଦାନ ଟଙ୍କା ଚୋରି କରିଛନ୍ତି। କିଛି ଦିନ ପୂର୍ବରୁ ସାରଳା ମନ୍ଦିର ଓ ହନୁମାନ ମନ୍ଦିର ହୁଣ୍ଡିରୁ ଚୋରି ହୋଇଥିଲା ବେଳେ ପୁଣି କାଲି ଆଉଥରେ ଚୋରି ହୋଇଛି। ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଅମରେଶ ରାଉତରାୟ, ସଭାପତି, ସାରଳା ମନ୍ଦିର, ପାରାଦୀପ।
କାଲି ଯେଉଁ
ତ ଭୋରୁ ଶୁଣିଲେ, ଆମର ଯେଉଁ ମନ୍ଦିରର ଗୁମାସ୍ତା ଅଛନ୍ତି, ସେ ମୋତେ ଭୋରୁ ଫୋନ୍ କରି କହିଲେ ଯେ ଆଜ୍ଞା, ରାତିରେ କାଲି ଏମିତି ଆମ ହୁଣ୍ଡି କିଏ ଟେକି ନେଇକି ପଛପଟେ ସବୁ ଭାଙ୍ଗିକିରି ପଇସା ପତ୍ର ସବୁ ନେଇଯାଇଛି। ମୁଁ କେମିତି ନେଲା, କେଉଁ ପଟେ? ନା, ଆଗପଟ ଦୁଆରଟାକୁ ଭାଙ୍ଗିଛନ୍ତି। ଆଗପଟ ଦୁଆରଟାକୁ ଠେଲି ଦେଲେ ଖୋଲିଯାଏ ଆମର। ସେଇ ଦୁଆରଟା ପଟେ ପଶିକି ସେମାନେ ନେଇକିରି ତାକୁ ପଛପଟ ଗେଟ୍ରେ ରଖିକିରି ସେ ପଛପଟ ପାଚେରୀ ଡେଇଁକି ସେମାନେ ଆସିକିରି ହୁଣ୍ଡି ଭାଙ୍ଗିକିରି ସମସ୍ତ ପଇସା ପତ୍ର ନେଇକିରି ହୁଣ୍ଡି ସେଇଠି ଛାଡ଼ିଦେଇକି ଯାଇଛନ୍ତି।
ଆଗରୁ ଥରେ ଏମିତି ହେଇଥିଲା?
ୟା ପୂର୍ବରୁ ଆଉ ଥରେ ବି ହେଇଥିଲା ଆର ବର୍ଷ। ସେ ବି ସେମିତି ସବୁ ପଇସା ପତ୍ର ନେଇକି ଯାଇଥିଲେ। ସେ ଗୋଟେ ଗ୍ରୁପ୍ ଅଛନ୍ତି, ସବୁ ବୁଲୁଛନ୍ତି ଆସିକିରି। ୟା ପୂର୍ବରୁ, ତା ପୂର୍ବରୁ ହନୁମାନ ମନ୍ଦିର ବି ସେମିତି ସେଇ ଟାଇପ୍ର କରିଥିଲେ। ଏଇ ଏକ୍ଜାକ୍ଟ ଏଇ ଟାଇପ୍ର କରିକିରି ଏମାନେ ଏମିତି କରି ନେଇଥିଲେ ଏଇ ପଇସା ପତ୍ର। କ'ଣ କରାଯିବ, ଉପାୟ କିଛି ନାହିଁ, ଆଉ ଚାଲିଛି ସେମିତି ଆଉ।
ତ ଆ ବିଷୟରେ ଆପଣ ଥାନାରେ କିମ୍ବା କେଉଁଠି ଅଭିଯୋଗ କିଛି କରିଛନ୍ତି?
ହଁ, ଥାନାରେ ଜଣେଇଥିଲୁ। ଥାନା ବାଲା ବି ତାଙ୍କୁ ବହୁତ ଖୋଜିଛି, ଇଏ କରିଛି। ସେ CCTV ଦେଖା ଦେଖି କରି ସବୁ ବହୁତ ଖୋଜାଖୋଜି କରିଛନ୍ତି। ସେ ଗ୍ରୁପ୍ ସେତେବେଳେ ବି ଧରା ପଡ଼ିନଥିଲେ, ଏବେ ବି ସେ ଗ୍ରୁପ୍ ଧରା ପଡ଼ୁନାହାନ୍ତି।
Bureau report, Vishakha news.